ଅପରେସନ ସିନ୍ଦୁରକୁ ନେଇ ଲୋକସଭାରେ ବିରୋଧୀଙ୍କୁ ଆଇନା ଦେଖାଇଲେ ପ୍ରଧାନମନ୍ତ୍ରୀ। କହିଲେ ଦେଖାଯାଉନି ଭାରତର ପକ୍ଷ। 22 ମିନିଟ୍ରେ ନେଲୁ 22 ଏପ୍ରିଲର ବଦଲା, ଆଉ ଚଳିବନି ପାକିସ୍ତାନ ପରମାଣୁ ବ୍ଲାକମେଲିଂ। ଦିନରେ ମୁହାଁମୁହିଁ ହୋଇଥିଲେ ଅମିତ ଶାହା, ରାହୁଲ ଗାନ୍ଧୀ। ଗିରଫ ହୋଇପାରନ୍ତି ବିଷ୍ଣୁପଦ ସେଠୀ। ଅଡୁଆ ବଢ଼ାଇଲା ହାଇକୋର୍ଟଙ୍କର ଟିପ୍ପଣୀ। ଆଗୁଆ ଜାମିନକୁ ଅଗ୍ରାହ୍ୟ କରି କୋର୍ଟ କହିଲେ କ୍ଷମତାରେ ଥିବା ବ୍ୟକ୍ତିଙ୍କୁ ଛାଇ ପରି ଗୋଡ଼ାଏ ଦୁର୍ନୀତି। ଜାମିନ ମିଳିଲେ ବାଧାପ୍ରାପ୍ତ ହେବ ତଦନ୍ତ। ଲାଞ୍ଚ କାରବାରରେ ସମ୍ପୃକ୍ତି ନେଇ ଏକାଧିକ ପ୍ରମାଣ ଦେଇଛି ସିବିଆଇ। ଅଧା ବାଟରେ ଅଟକିଛି ବିକାଶ ପରିଷଦର ଫାଇଲ। ପ୍ରତିଶ୍ରୁତିରେ ରହିଯାଇଛି ଉତ୍ତର ଓ ଦକ୍ଷିଣ ଓଡ଼ିଶା ପରିଷଦ ଗଠନ। କୋଠାଟିଏ ନିର୍ମାଣ ହେଲାନି କି କାନ୍ଥ ଡେଇଁଲାନି। ବରାଦ ହୋଇଥିବା ଅର୍ଥ ବୈଠକରେ ସୀମିତ ରହିଥିବାରୁ ବିକାଶ ବାଟବଣା। ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ଘଳିଆ। ରତ୍ନଭଣ୍ଡାର ଫଟୋ ଭିଡିଓ ଭାଇରାଲ କରୁଛି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇ। ସେପଟେ ହିଡେନ୍ କ୍ୟାମେରା ଥିବା ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ପଶିଲେ ପୁରୀ ଯୁବକ। ବାରମ୍ବାର ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ହେଉନି ଚାର୍ଜସିଟ୍। ଶ୍ରୀମନ୍ଦିର ପ୍ରଶାସନ କୋର୍ଟକୁ ବଲ୍ ଫିଙ୍ଗିଲେ ଆଇନ ମନ୍ତ୍ରୀ। ଫଟୋରେ ରହିଯିବ କି ମହାବଳ ବାଘ? ଶିମିଳିପାଳକୁ ଛାଡ଼ିଦେଲେ ଅନ୍ୟ ଅଭୟାରଣ୍ୟରେ ମହାବଳ ଶୂନ୍ୟ। ଫେରିଗଲା ସୁନ୍ଦରୀ, ମରିଗଲା ମହାବୀର। ବିଭିନ୍ନ ରାଜ୍ୟରୁ ବାଘ ଆଣି ବଂଶବୃଦ୍ଧି ପାଇଁ ଯୋଜନା ମାରୁଛି ଫେଲ୍। ଜଙ୍ଗଲରେ ବାଘଙ୍କ ବଦଳରେ ବଢୁଛି ଶିକାରୀଙ୍କ ରାଜୁତି। ସରକାରୀ ସେବାରେ କଣ୍ଟା ହୋଇଛି। ଅଙ୍ଗନବାଡି କେନ୍ଦ୍ରରେ ଫେସ୍ ଭେରିଫିକେସନ। ଇଣ୍ଟରନେଟ୍ ସମସ୍ୟା ପାଇଁ ହୋଇପାରୁନି ଇ କେୱାଇସି। ହଇରାଣ ହେଉଛନ୍ତି ଗର୍ଭବତୀ, ପ୍ରସୂତି ଓ ନବଜାତ। ଉପାନ୍ତ ଅଞ୍ଚଳଠାରୁ ରାଜଧାନୀ ଯାଏଁ ସବୁଠି ସମାନ ସମସ୍ୟା। ତୃଣମୂଳ ସ୍ତରରେ ଜନପ୍ରତିନିଧିଙ୍କର ଅଧିକାର କ୍ଷୁଣ୍ଣ। ଅଟକି ରହିଛି 20 ଜିଲ୍ଲାର 43 ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଉପନିର୍ବାଚନ। ତାରିଖ ଘୋଷଣା ନେଇ ବଢୁଛି ଦ୍ୱନ୍ଦ୍ୱ। ନିର୍ବାଚନ କମିଶନ କି ସରକାରଙ୍କ ପାଖରେ ନାହିଁ ଉତ୍ତର। ମେ 21ରେ ବିଜ୍ଞପ୍ତି କରି 2 ଦିନରେ ସ୍ଥଗିତ କରିଦେଲେ ଆୟୋଗ। ବିଳମ୍ବକୁ ନେଇ ଶାସକ ବିରୋଧୀ କଥା କଟାକଟି। ରାଜଧାନୀରେ ନିଶାଦ୍ରବ୍ୟ ମାରିଜୁଆନା ମାୟାଜାଲ। ଛାତ୍ରଛାତ୍ରୀଙ୍କୁ ବାୟା କରୁଛି ହାଇ ପ୍ରୋଫାଇଲ ନିଶା। ଗୋଟିଏ କିଲୋକୁ କୋଟିଏ ଟଙ୍କା। ବିଦେଶରୁ ହେଉଛି ସପ୍ଲାଏ। ଉଠିଲା ପ୍ରଶ୍ନ, କେଉଁ ବଡ଼ବଡ଼ିଆଙ୍କ ଚାହିଦା ପାଇଁ ବ୍ୟାଙ୍କକରୁ ଆସୁଥିଲା 30 କୋଟିର ମାଲ? ଫସିଗଲେ ନିଶା ବେପାରୀ, ଖସିଗଲେ କି ଗରାଖ? ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଅପରେସନ ସିନ୍ଦୁରକୁ ନେଇ ଲୋକସଭାରେ ବଡ଼ ବିତର୍କ। ବିବୃତ୍ତି ଆରମ୍ଭରୁ ସେନାର ପରାକ୍ରମକୁ ସାଲ୍ୟୁଟ କରିବା ସହିତ ବିରୋଧୀଙ୍କୁ ସିଧା ଟାର୍ଗେଟ କରିଛନ୍ତି। କହିଛନ୍ତି, ଗୃହରେ ଭାରତର ପକ୍ଷ ରଖିବା ପାଇଁ ଛିଡ଼ା ହୋଇଛି।
आदरणीय अध्यक्ष जी,
ଯେଉଁମାନଙ୍କୁ ଭାରତର ପକ୍ଷ ଦେଖାଯାଉନାହିଁ ସେମାନଙ୍କୁ ଆଇନ ଦେଖାଇବା ପାଇଁ ମୁଁ ଛିଡ଼ା ହୋଇଛି।
सेना का विरोध,
ଭାରତ ଯେଉଁଭଳି ରଣନୀତି ପ୍ରସ୍ତୁତ କରିଥିଲା ଠିକ୍ ସେହିଭଳି କାର୍ଯ୍ୟାନୁଷ୍ଠାନ ନେଇଛି।
सेना के प्रति
ଏପ୍ରିଲ 22ରେ ମାତ୍ର 22 ମିନିଟ୍ରେ ଆମେ ପ୍ରତିଶୋଧ ନେଇଛୁ।
एक पुरानी नेगेटिविटी,
ପାକିସ୍ତାନର କୋଣ ଅନୁକୋଣରେ ଥିବା ଆତଙ୍କୀ ଠିକଣାକୁ ଧ୍ୱଂସ କରିଛୁ, ଯାହାପରେ ଆତଙ୍କୀଙ୍କ ସର୍ଦ୍ଦାରଙ୍କର ନିଦ ହଜିଯାଇଛି।
एक कांग्रेस का पुराना रवैया रहा।
ଏବେ ବି ପାକିସ୍ତାନରେ ଅନେକ ଏୟାରବେସ୍ ଆଇସିୟୁରେ ରହିଛି।
देश ने अभी अभी
ଅପରେସନ ସିନ୍ଦୁରକୁ 193 ଦେଶ ସମର୍ଥନ କରିଛନ୍ତି।
करगिल विजय दिवस मनाया,
କେବଳ 3 ଦେଶ ପାକିସ୍ତାନକୁ ସମର୍ଥନ କରିଛନ୍ତି ଏବଂ ଏହାର ଭିତରେ ଏକ ବଡ଼ କଥା କୁହାଯାଇଛି।
लेकिन देश पूरी तरह जानता है कि उनके कार्यकाल में
ବିବୃତ୍ତି ଆରମ୍ଭରୁ ସେନାର ପରାକ୍ରମକୁ ସାଲ୍ୟୁଟ କରାଯାଇଛି।
और आज तक करगिल के विजय को कांग्रेस ने अपनाया नहीं है।
ଅନ୍ୟପଟେ ଗୃହରେ ଭାରତର ପକ୍ଷ ରଖିବା ପାଇଁ ଛିଡ଼ା ହୋଇଥିବା ମଧ୍ୟ କହିଛନ୍ତି ନରେନ୍ଦ୍ର ମୋଦି।
न करगिल विजय दिवस मनाया है, न करगिल विजय का गौरव किया। इतिहास साक्षी है अध्यक्ष जी। जब डोकलाम में सैन्य हमारा शौर्य दिखा रहा था, तब कांग्रेस के नेता चुपके चुपके किससे ब्रीफिंग लेते थे वो सारी दुनिया अब जान गई। आप निकाल दीजिए, पाकिस्तान के सारे बयान और यहां हमारा विरोध करने वाले लोगों के बयान फुल स्टॉप कॉमा के साथ एक है। क्या कहेंगे इसको? और बुरा लगता है सच बोलते हैं तो। पाकिस्तान के साथ सुर में सुर मिला दिया जाता है। आदरणीय अध्यक्ष जी, देश हैरान है, कांग्रेस ने पाकिस्तान को क्लीन चिट दे दी है। उनकी ये हिम्मत, और इनकी आदत जाती नहीं है, ये हिम्मत कि पहलगाम के आतंकी पाकिस्तानी थे, इसका सबूत दो। क्या कह रहे हैं तुम लोग? ये कौन सा तरीका है? और यही मांग पाकिस्तान कर रहा है जो कांग्रेस कर रही है। और आदरणीय अध्यक्ष जी, आज जब सबूतों की कोई कमी नहीं है, सब कुछ आंखों के सामने दिखता है, तब ये हालत है। अगर ये सबूत ना होते तो क्या करते ये लोग, आप बताइए। आदरणीय अध्यक्ष जी, ऑपरेशन सिंदूर के एक पार्ट की तरफ तो चर्चा भी बहुत होती है, ध्यान भी जाता है, लेकिन देश के लिए कुछ गौरव की क्षणें होती हैं, ताकत के परिचय होता है, उसकी तरफ भी ध्यान जाना बहुत आकर्षित है। हमारे एयर डिफेंस सिस्टम दुनिया में इसकी चर्चा है। हमारे एयर डिफेंस सिस्टम ने पाकिस्तान की मिसाइल और ड्रोन्स उसको तिनके की तरह बिखेर दिया था। आदरणीय अध्यक्ष जी, मैं एक आंकड़ा आज बताना चाहता हूं, पूरा देश गर्व से भर जाएगा। कुछ लोगों का क्या होगा मैं नहीं जानता, पूरा देश गर्व से भर जाएगा। 9 मई को पाकिस्तान ने करीब 1000 मिसाइलों और आर्म ड्रोन्स के भारत पर बहुत बड़ा हमला करने की कोशिश की। 1000 ये मिसाइलें भारत के किसी भी हिस्से पर गिरती तो वहां भयंकर तबाही मचती है, लेकिन 1000 मिसाइल्स और ड्रोन्स को भारत ने आसमान में ही चूर चूर कर दिया। हर देशवासी को इससे गर्व हो रहा। लेकिन जैसे कांग्रेस के लोग इंतजार कर रहे थे, कुछ तो गड़बड़ होगी यार, मोदी मरेगा, कहीं तो फंसेगा।
ସେନାର ପରାକ୍ରମକୁ ସାଲ୍ୟୁଟ୍ କରିଛନ୍ତି ଏବଂ କେଉଁଭଳି ଭାବରେ ଅପରେସନ ସିନ୍ଦୁରକୁ ବିଭିନ୍ନ ଦେଶ ସମର୍ଥନ କରିଛନ୍ତି ସେ ବାବଦରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଆଗୁଆ ଜାମିନ ଆବେଦନକୁ ଅଗ୍ରାହ୍ୟ କରିବା ସହିତ ହାଇକୋର୍ଟ ଯେଉଁ ଟିପ୍ପଣୀ କରିଛନ୍ତି ତାହା ଅତି ସାଂଘାତିକ। କୋର୍ଟ କହିଛନ୍ତି କ୍ଷମତାରେ ଥିବା ବ୍ୟକ୍ତିଙ୍କୁ ଛାଇ ପରି ଗୋଡ଼ାଇଥାଏ ଦୁର୍ନୀତି, ତେଣୁ ଜାମିନ ପ୍ରଦାନ କଲେ ତଦନ୍ତରେ ବାଧା ସୃଷ୍ଟି ହେବ। 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣାରେ ବିଷ୍ଣୁପଦ ସେଠୀଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ।
ଗିରଫ ହୋଇପାରନ୍ତି ବିଷ୍ଣୁପଦ ସେଠୀ। ବିପଦ ବଢ଼ାଇଲା କୋର୍ଟଙ୍କ ଟିପ୍ପଣୀ। ଏ ହେଉଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରି ହାଇକୋର୍ଟ ଦେଇଥିବା ରାୟର ନକଲ। ଏଥିରେ କୋର୍ଟ ଟିପ୍ପଣୀ କରିଛନ୍ତି ଯେ ଦୁର୍ନୀତିର କ୍ଷମତା ଛାଇ ପରି।
କ୍ଷମତାରେ ଥିବା ବ୍ୟକ୍ତିଙ୍କୁ ଛାଇ ପରି ଗୋଡ଼ାଇଥାଏ ଦୁର୍ନୀତି। ଆବେଦନକାରୀ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ହୋଇଥିବାରୁ ସେ ଖୁବ୍ କ୍ଷମତାଶାଳୀ। ନଜର ପକାନ୍ତୁ ଜାମିନ ଶୁଣାଣି ବେଳେ ଆଉ କଣ କହିଛନ୍ତି କୋର୍ଟ। ରେକର୍ଡରେ ଥିବା ପ୍ରମାଣ ଆଧାରରେ ଆବେଦନକାରୀଙ୍କ ଦୁର୍ନୀତିର ଅବାଧ ତଦନ୍ତ ଜରୁରୀ। ଆବେଦନକାରୀ ଉଚ୍ଚ ପଦବୀରେ ଥିବାରୁ ଅଧିକ ଉତ୍ତରଦାୟୀ ହେବା ଉଚିତ। ଏଭଳି ଗୁରୁତର ମାମଲାରେ ଆବେଦନକାରୀଙ୍କୁ ଆଗୁଆ ଜାମିନ ମିଳିପାରିବନି। 10 ଲକ୍ଷ ଲାଞ୍ଚ କାରବାରରେ ଆବେଦନକାରୀଙ୍କ ସମ୍ପୃକ୍ତି ଥିବା ସିବିଆଇ କହିଛି। ଆବେଦନକାରୀଙ୍କ ଝିଅ ଓ ସ୍ତ୍ରୀଙ୍କୁ ଦାମୀ ଉପହାର ଦେଇଛନ୍ତି ଅନ୍ୟତମ ଅଭିଯୁକ୍ତ ଦେବଦତ୍ତ ମହାପାତ୍ର। ବିଷ୍ଣୁପଦଙ୍କ ଝିଅ ମ୍ୟାକବୁକ୍ ଓ ଲକ୍ଜୁରୀ ଘଣ୍ଟା ଉପହାରରେ ନେଇଥିବା ସିବିଆଇ କହିଛି। ଦେବଦତ୍ତଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଥିବା ମୋବାଇଲରୁ ବିଷ୍ଣୁପଦ ହ୍ୱାଟ୍ସଆପ୍ ବ୍ୟବହାର କରିଛନ୍ତି। ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀଙ୍କ ଫୋନ୍ରୁ ଦେବଦତ୍ତଙ୍କୁ କଲ୍ କରିଥିଲେ ବିଷ୍ଣୁପଦ ସେଠୀ। ଏହାର ରେକର୍ଡିଂ ଉପଲବ୍ଧ ଥିବା ସିବିଆଇ ଦାବି କରିଛି। ସିଏଫ୍ଏସ୍ଏଲ୍ ରିପୋର୍ଟରୁ କଣ୍ଠସ୍ୱର ବିଷ୍ଣୁପଦଙ୍କ ସହ ମେଳ ଖାଉଥିବା ଜଣାପଡ଼ିଛି। 2024 ଡିସେମ୍ବର 7 ତାରିଖ ରାତିରେ ରାଜଧାନୀର ଏକ ତାରକା ହୋଟେଲ ସମ୍ମୁଖ ରାସ୍ତାରେ ସିବିଆଇ ଟିମ୍ ଦୁଇଟି ଗାଡ଼ିକୁ ଅଟକାଇଥିଲା। Bridge and Roof Corporation general manager Chanchal Mukherjee, special class contractor Debadatta Mohapatra O contractor ସନ୍ତୋଷ ମହାରଣାଙ୍କୁ ଗିରଫ କରିଥିଲା। ଠିକାଦାର ଦେବଦତ୍ତଙ୍କ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା ଓ ସେହି ଗାଡ଼ିରେ ଥିଲେ ଚଞ୍ଚଲ ମୁଖାର୍ଜୀ। ନୂଆ ଠିକା କାମ ଓ ପୁରୁଣା କାମର ବିଲ୍ ପାସ୍ କରାଇବା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ମାଡ଼ି ବସିଥିଲା ସିବିଆଇ। ବିଷ୍ଣୁପଦ ସେଠୀଙ୍କ ନିର୍ଦ୍ଦେଶରେ ଏହି ଲାଞ୍ଚ କାରବାର ହୋଇଥିବା ଅଭିଯୋଗ କରି ମାମଲା ରୁଜୁ କରିଛି CBI. Bureau report, Kanak News.
Bhubaneswar ଓ କଟକରେ ଅଟକିବନି ବିକାଶ, ପୁରା ଓଡ଼ିଶାକୁ ଛୁଇଁବ ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶ। ଲକ୍ଷ୍ୟ ଥିଲା କିଛି ଏଭଳି, ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ବିକାଶ ପରିଷଦର ଅସ୍ତିତ୍ୱ କେବଳ ରାଜଧାନୀରେ ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠରେ ବସୁଥିବା ବୈଠକରେ ସୀମିତ। ଦେଖିବା କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ବିକାଶ ପରିଷଦରେ ଅଟକିଛି ବିକାଶ। ବୈଠକ ବସୁଛି, ଫାଇଲ ଘୁଞ୍ଚୁନି। ସରକାରଙ୍କ ଆନ୍ତରିକତା ନାହିଁ ନା ଚାହୁଁନାହାନ୍ତି ବାବୁ? ବିକାଶର ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିଲା ବିଜେପି ସରକାର। ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦକୁ ନେଇ ଭିଜନ 2036 ଓ ବିକଶିତ ଓଡ଼ିଶାର ନକ୍ସା ଆଙ୍କିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଲୋକଙ୍କ ସରକାରରେ ବିକାଶ ଏବେ ବାଟବଣା। ନୂଆ ସରକାର ଆସିବା ପରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେଲା। ଲକ୍ଷ୍ୟ ଥିଲା ଆଞ୍ଚଳିକ ବୈଷମ୍ୟ ଦୂର କରିବା, ଓଡ଼ିଶାର ସବୁ ଅଞ୍ଚଳକୁ ବିକାଶ ଧାରାରେ ସାମିଲ କରିବା। ହେଲେ କୋଠାଟିଏ ନିର୍ମାଣ ହେଲାନି କି ବରାଦ ହୋଇଥିବା ଅର୍ଥ ଲୋକସେବା ଭବନ କାନ୍ଥ ଡେଇଁଲାନି। ଉତ୍ତର ଓଡ଼ିଶାର ବିକାଶ ପାଇଁ ବଜେଟ୍ ବ୍ୟୟବରାଦ ହୋଇଛି, ବିକାଶର ବେଗ କିନ୍ତୁ ଆଶାନୁରୂପକ ବଢ଼ିନି। ସେହିଭଳି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ପରିଭାଷା କେବଳ ବୈଠକରେ ସୀମିତ। ଚାରିଥର ବୈଠକ ବସିଛି, ବିକାଶର ଫାଇଲ ପ୍ରସ୍ତୁତିରେ ଅଟକିଛି ପରିଷଦ। ବିକାଶର ପଦଚିହ୍ନ ଦକ୍ଷିଣ ଓଡ଼ିଶାକୁ ସ୍ପର୍ଶ ବି କରିନି।
ଚତୁର୍ଥ ମିଟିଂ କରିସାରିଛେ ଏବଂ ମିଟିଂରେ ସବୁ ପ୍ରକାର ଆମର ଜୁରିସଡିକ୍ସନ୍ ଫାଇନାଲ୍ ହେବାର ଥିଲା ଏବଂ ଜୁରିସଡିକ୍ସନ୍ ବି ଆମର ଫାଇନାଲ୍ ହେଇସାରିଛି। ସବୁ ତାର ରୂପରେଖ ଯାହା ଯାହା ହେବା କଥା ଏସ୍ଓଡିସିର ଆମେ ସବୁ କରିସାରିଛେ। ଦିନେ ବସିଦେଲା ପରେ ଆମର ଫାଇନାଲ୍ ହେବ, ତାପରେ ଆମେ ରିପୋର୍ଟ ପ୍ରଦାନ କରିବୁ।
ୟାର ମୁଖ୍ୟାଳୟ, ୟାର ଯେଉଁମାନେ ୟାକୁ ପରିଚାଳିତ କରିବେ ଅଫିସରମାନେ ସମସ୍ତେ ଦକ୍ଷିଣ ଓଡ଼ିଶାରେ ହିଁ ରହନ୍ତୁ। ଭୁବନେଶ୍ୱରରେ ରହିକି ଯଦି ଦକ୍ଷିଣ ଓଡ଼ିଶାରେ ବିକାଶ କରିବେ ବୋଲି ଯଦି ଚିନ୍ତା କରାଯାଏ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ମାଧ୍ୟମରେ, ତାହେଲେ ଏହା କେବେ ମଧ୍ୟ ସଫଳ ହେବ ନାହିଁ।
କ'ଣ କଲେ ଏ ଅଞ୍ଚଳ ବିକାଶରେ ସାମିଲ ହୋଇପାରିବ, ଏ ଅଞ୍ଚଳର ଲୋକ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଡିପିଆର୍ ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବେ ଅଳ୍ପ ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରୁଛୁ।
ବିକାଶ ପରିଷଦ କେତେ ବିକାଶ କରେ ଏହାର ପ୍ରମାଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। 2 ଦଶନ୍ଧି ହେବ ବିକାଶ ପରିଷଦ ଗଠନ ସରିଥିଲେ ବି ସ୍ଥିତି ଯଥା ପୂର୍ବମ ତଥା ପରମ। ବିକାଶ ପରିଷଦ ଏବେ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି। ନା ଅଛନ୍ତି ଅଧ୍ୟକ୍ଷ, ନା ଅଛି ପଶ୍ଚିମ ଓଡ଼ିଶାରେ ମୁଖ୍ୟାଳୟ।
ଐତିହାସିକ ଭାବରେ ଆଜି ସ୍ୱାଧୀନତା ପରେ ଯେତିକି କାମ ପଶ୍ଚିମ ଓଡ଼ିଶାରେ ହେବା କଥା ସେ ବିକାଶ ହେଇପାରିନଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କ ସମୟରେ ବହୁତ ଭଲ କାମ ହେଇଥିଲା, କିନ୍ତୁ ସେଇଟା ବି ଯଥେଷ୍ଟ ନୁହେଁ, ମୁଁ ଭାବୁନି ସେଇଟା ଯଥେଷ୍ଟ।
ବିକାଶ ହେବ, ବିକାଶମୂଳକ କାମ ପାଇଁ ସରକାର ତତ୍ପର ଅଛନ୍ତି।
କିଛି ଏଭଳି ସ୍ୱପ୍ନ ଦେଖାଇ ନୂଆ ସରକାର ବର୍ଷେ ପୂରା କରିସାରିଲାଣି। ହେଲେ ବିକାଶ ପରିଷଦର ଅଧୀନରେ ଆସୁଥିବା ଜିଲ୍ଲାଗୁଡ଼ିକରେ ବିକାଶ ଅଟକିଛି କେବଳ କାଗଜ କଲମରେ। ନବରଙ୍ଗପୁରରୁ ଅମ୍ବିକା, ନଳିନୀ, ମାଲକାନଗିରିରୁ ଦେବବ୍ରତ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଶ୍ରୀମନ୍ଦିର ଭିତରର ଭିଡିଓ ଭାଇରାଲ ହେଉଛି, ହେଲେ ପ୍ରଶାସନ ସେମିତି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ପଦକ୍ଷେପ ନେବ ଶ୍ରୀମନ୍ଦିର ପ୍ରଶାସନ। ଦେଖନ୍ତୁ ରିପୋର୍ଟ। ଏମିତି ଆମ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା, ଭିଡିଓ ଭାଇରାଲ, କାର୍ଯ୍ୟାନୁଷ୍ଠାନ ଶୂନ। ଓଡ଼ିଆଙ୍କର ଆସ୍ଥାର କେନ୍ଦ୍ର ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶାସନ କେତେ ତତ୍ପର ତା ଆଜିର ଦୁଇଟି ଘଟଣା ପଦାରେ ପକାଇ ଦେଇଛି। ପ୍ରଥମେ ଏଏସ୍ଆଇର ଏକ୍ସ ଆକାଉଣ୍ଟରେ କିଛି ସମୟ ପାଇଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଭୋଗ ମଣ୍ଡପର ଫଟୋ ଛଡ଼ାଯାଇଥିଲା। ଏଏସ୍ଆଇର ଏପରି ଦାୟିତ୍ୱହୀନ କାର୍ଯ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ପୁରୀ ଗଜପତି ନଗରର ଜଣେ ଯୁବକ ହିଡେନ୍ କ୍ୟାମେରା ଥିବା ଚଷମା ପିନ୍ଧି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ ଭିଡିଓଗୁଡ଼ିକ ସିଧାସଳଖ ମୋବାଇଲକୁ ଯାଉଥିଲା। ବେହେରଣ ଦ୍ୱାରରେ ସନ୍ଦେହ ହେବାରୁ ଯୁବକଙ୍କୁ ପୋଲିସ ଧରି ପଚରାଉଚରା କରିବା ସହିତ ଲେଖାପଢ଼ା କରି ଛାଡ଼ି ଦେଇଛି।
ଏଏସ୍ଆଇ ଯିଏକି ଭାରତ ସରକାରଙ୍କ ସଂସ୍ଥା, ସିଏ ତାକୁ ସର୍ବସାଧାରଣରେ ଫଟୋ ପ୍ରକାଶ କରୁଛି ଯେ ଏଇଟା ହେଉଛି ରତ୍ନଭଣ୍ଡାର। ତାହେଲେ ଏଠି ସୁରକ୍ଷିତ ରହିଲା କ'ଣ? ଆମେ ଯେଉଁ ଜିନିଷ ସୁରକ୍ଷିତ କରିବାକୁ ଏତେ ସୁରକ୍ଷା ବ୍ୟବସ୍ଥା କରିଛେ, ତାକୁ ତ ଉପହାସ। ତେଣୁ ତୁରନ୍ତ ଏଏସ୍ଆଇ ଅଧିକାରୀ ଯିଏ ୟାକୁ ଅପଲୋଡ଼ କରିଥିଲେ, ତାଙ୍କୁ ତୁରନ୍ତ ସିଏ ଜାଗାରୁ ଅପସାରଣ କରାଯାଉ, କାହିଁକିନା ସିଏ ସେଇ ଟାଇପ୍ର ଯୋଗ୍ୟ ପୋଷ୍ଟରେ ରହିବାର ନୈତିକତା ହରେଇ ସାରିଛନ୍ତି।
ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଶ୍ରୀମନ୍ଦିର ପ୍ରଶାସନ ଉପରେ ଦାୟିତ୍ୱ ଛାଡ଼ିଲେ ମନ୍ତ୍ରୀ। ଶ୍ରୀମନ୍ଦିରର ଭିତର ଭିଡିଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ଘଟଣାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପ୍ରେସମିଟ୍ କରି ସରକାର ଏବଂ ଏଏସ୍ଆଇ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ଆଇନ ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ନହେଲେ କ୍ଷମା ମାଗନ୍ତୁ ବୋଲି ବିଜେଡି ମୁଖପାତ୍ର ଦାବି କରିଛନ୍ତି। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ଦିର ପ୍ରଶାସନକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଆବଶ୍ୟକୀୟ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ନେବ।
ଏଏସ୍ଆଇର ଅଥରିଟି ଯିଏ ପୋଷ୍ଟ କରିଥିଲେ, ସେ କଲଚର ଡିପାର୍ଟମେଣ୍ଟର ପରମିଶନ ନେଇଥିଲେ କି? ଯଦି ନେଇଥିଲେ, ତାହେଲେ ଏ ସମସ୍ତେ ଉତ୍ତରଦାୟୀ। ନହେଲେ ଏଏସ୍ଆଇର ଯେଉଁ ଅଧିକାରୀ ୟାକୁ ପୋଷ୍ଟ ପାଇଁ ପରମିଶନ ଦେଇଛି, ତାକୁ ନିଶ୍ଚିତ ଭାବେ ସସ୍ପେଣ୍ଡ କରିବା ଦରକାର ଏବଂ ୱାର୍ଣ୍ଣିଂ ଦେବା ଦରକାର ଯେ ଏ ଇନସିଡେଣ୍ଟ ଆଉ ଦ୍ୱିତୀୟବାର ରିପିଟ୍ ନ ହେଉ।
ବାବଦରେ ଆଉ ଯାହା ପଦକ୍ଷେପ ନେବା କଥା ମନ୍ଦିର ପ୍ରଶାସନ ସେ ବାବଦରେ ନେବ। ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ମନ୍ଦିର ପ୍ରଶାସନ ଏ ଦିଗରେ ଯେତେ କଠୋର ପଦକ୍ଷେପ ନେଇପାରିବ ସେମାନେ ନେବେ। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ତରଫରୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି।
ମନ୍ଦିର ଭିତରକୁ ମୋବାଇଲ କିମ୍ବା କ୍ୟାମେରା ନେବା ଉପରେ କଟକଣା ସତ୍ତ୍ୱେ କେମିତି ବାରମ୍ବାର ଶ୍ରୀମନ୍ଦିର ଭିତର ଭିଡିଓ ବାହାରକୁ ଆସୁଛି? ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଗଲାବେଳେ କେମିତି ଜାଣିପାରୁନାହାନ୍ତି ସୁରକ୍ଷାକର୍ମୀ? କାହିଁକି କଠୋର ହେଉନି ଶ୍ରୀମନ୍ଦିର ପ୍ରଶାସନ? ଅନେକ ଘଟଣା ସାମ୍ନାକୁ ଆସିଥିଲେ ବି କାହିଁକି କାହା ବିରୁଦ୍ଧରେ ହୋଇନି ଚାର୍ଜସିଟ୍? ଗୁପ୍ତ କ୍ୟାମେରା ନେଇଥିବା ଯୁବକଙ୍କୁ କାହିଁକି ଛାଡ଼ିଲା ପୋଲିସ? ରତ୍ନଭଣ୍ଡାର ଫଟୋ ଭାଇରାଲ କରିଥିବା ଏଏସ୍ଆଇ ବିରୋଧରେ କଣ ନିଆଯିବ କାର୍ଯ୍ୟାନୁଷ୍ଠାନ? ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ସୁରେଶଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରବି ଧାନ ବିକିବା ପାଇଁ ଫନ୍ଦ କରି ଧରାପଡ଼ିଛନ୍ତି ଦଲାଲ ଚାଷୀ। ଏଥିପାଇଁ 1,84,000 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହାପରେ ସମବାୟ ମନ୍ତ୍ରୀ ଏବଂ ବିଜେଡି ମୁହାଁମୁହିଁ ହୋଇଛନ୍ତି। ମନ୍ତ୍ରୀ କହିଛନ୍ତି, ଧରାପଡ଼ିଥିବା ଲୋକ ବିଜେଡି ସମର୍ଥକ। ବିଗତ ସରକାର ଚାଷୀଙ୍କ ନାଁରେ ମିଛ ପଞ୍ଜୀକରଣ କରି ଜାଲିଆତି କରାଯାଉଥିଲା।
3100 ପାଇଁ ଦଲାଲଙ୍କ ଫନ୍ଦି। ସାଟେଲାଇଟ୍ ସର୍ଭେରେ ନକଲି ଚାଷୀ। ରବି ଧାନ କିଣାରେ ସାଂଘାତିକ ଚଞ୍ଚକତା। ଚାଷୀଙ୍କ ନାଁରେ ଟଙ୍କା ଖାଇବାକୁ ଜାଲ ବିଛାଇଥିଲେ ଦଲାଲ। 3100 ଟଙ୍କା ଉଠାଇବା ପାଇଁ ନୀତି ନିୟମକୁ ନ ମାନି ପଞ୍ଜୀକରଣ କରିଥିଲେ। ଆଉ ସାଟେଲାଇଟ୍ ଏବଂ ଫିଜିକାଲ ସର୍ଭେ ଧରିଲା ସତ। ରାଜ୍ୟରେ ଏଇଭଳି 1,84,000 ଦଲାଲ ଚାଷୀଙ୍କୁ ଚିହ୍ନଟ କରିଛନ୍ତି ସରକାର। ଏମାନେ ରବି ଋତୁରେ ଧାନ ବିକ୍ରି କରି ମାଲାମାଲ ହୋଇଥାନ୍ତେ। ଏମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। 7 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ଏର୍ସେସ୍ ନେଇକି ଯାଇଥିଲୁ ବରଗଡ଼ ଜିଲ୍ଲାରେ କେତେଟା ସ୍ୟାଟେଲାଇଟ୍ ଲାଗି ଭେରିଫିକେସନ୍ ଲାଗି ଚାଷୀମାନଙ୍କୁ ସରକାରୀ ନୋଟିସ୍ ହେଇଛି ଦେଖିଲେ ପଚରାବା ଲାଗି ଯାଇଥିଲୁ। ସେ ଜାଗାରେ କିଛି ତଥ୍ୟ ନି ମିଳିଲା, କେନ୍ସି ଡାଟା ନାଇନ କହିଲେ।
ନା କିଛି ନା କିଛି ସନ୍ଦେହ ସୃଷ୍ଟି ହେଉଛି ଯେ କେନ୍ତି ଲାଗି ଇ ପ୍ରକାର ଗୋଟେ ମନ୍ତବ୍ୟ ଦଉଛନ୍ ମନ୍ତ୍ରୀ। ଆମେ ଚାଷୀମାନେ ଭୟଭୀତ କରି କରି କେନ୍ତା କରି ରେଜିଷ୍ଟ୍ରେସନ କମ୍ ହେବା ସେ ହିସାବରେ ସେଟା କରୁଛନ୍ ବୋଲିକି ଆମକୁ ସନ୍ଦେହ ଲାଗୁଛି।
ମନ୍ତ୍ରୀ କହୁଛନ୍ ଯେ ସ୍ୟାଟେଲାଇଟ୍ରେ ଫଟୋ ଘିଚିଲା ବେଲେ ସୋର ପାଇଛନ୍ ଯେ ପରେ ଚାଷ ନାହିଁ। ଯଦି ଚାଷ ନାଇଁ ହେଇଥାଇ ଧାନ ବିକବାର ଅନୁମତି କିଏ ଦେଲା? ତାର ଅର୍ଥ ମନ୍ତ୍ରୀ ଜାଣି ଶୁଣିକରି ପ୍ରକାର ଗୋଟେ ଫାରଷ୍ଟ କରବାର କଥା ଏଇଟା କହୁଛନ୍।
ସମବାୟ ମନ୍ତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ। ଧରାପଡ଼ିଥିବା ଲୋକ ବିଜେଡି ସମର୍ଥକ। ମିଛ ତଥ୍ୟ ଦେଇଥିବା ଚାଷୀଙ୍କୁ ନେଇ ସମବାୟ ମନ୍ତ୍ରୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଚାଷୀ ଏମିତି କେହି କରିନାହାନ୍ତି, ସବୁ ଦଲାଲ କରିଛନ୍ତି। ବିଜେଡି ସରକାର ସମୟରୁ ଏମାନେ କରିଆସୁଥିଲେ ଏବଂ ରାଜସ୍ୱ ଲୁଟ୍ କରୁଥିଲେ। ଯେଉଁମାନେ ଧରାପଡ଼ିଛନ୍ତି ସେମାନେ ସବୁ ବିଜେଡି ଦଲାଲ ଏବଂ ସମର୍ଥକ। କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ଚାଷୀଙ୍କଠାରୁ ଉତ୍ତର ଆସିବା ପରେ ଅଣ୍ଡରଟେକିଂ ଲେଖିବା ସହିତ ବର୍ଷକ ପାଇଁ ଧାନ କିଣା ପ୍ରକ୍ରିୟାରୁ ବାଦ୍ ଦିଆଯିବ। ଆଉ ଏହାକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ଉପନେତା।
କିନ୍ତୁ ଏ ବର୍ଷ ସ୍ୟାଟେଲାଇଟ୍ ମାଧ୍ୟମରେ ପୁରା ଗଣତି ହେଲା, କାହିଁକିନା ଆମେ ବାରମ୍ବାର ନିଜ ସମସ୍ତ MLA ସମସ୍ତ ଏରିଆରେ ଧାନ ଯିଏ କରିଛି ସେ ଟୋକନ୍ ପାଉନି, ଧାନ ଯିଏ କରିନାହିଁ ତାର ବିଲ ପଡ଼ିଆ ପଡ଼ିଛି ସେ ଟୋକନ୍ ପାଉଛି। ଗତ ବର୍ଷ ଆମେ ପ୍ରାକ୍ଟିକାଲ ଦେଖିଲୁ, ଦେଖିଲା ପରେ ଏସବୁ ବିଷୟ ଆଲୋଚନା ହେଇଥିଲା। ତେଣୁ ଏ ବର୍ଷ ଯେତେବେଳେ ପଞ୍ଜୀକରଣ ହେଲା, ଡିପାର୍ଟମେଣ୍ଟକୁ କୁହାହେଲା ତୁମେ ତନ୍ନ ତନ୍ନ କରି ଇନକ୍ୱାରି କର।
ତମେ ନିଜେ ଫ୍ରଡ଼୍ ଚେକ୍ କରିପାରୁନ ଏବଂ ତୁମେ ଅନ୍ୟ ସରକାର ଉପରେ ଦୋଷ ଦେଉଛ। ଏଥିରେ ରେଜିଷ୍ଟ୍ରେସନ୍ ଏଥର କମିଯିବ। ଚାଷୀମାନେ ଯେଉଁ ପ୍ରକୃତ ଚାଷୀ, ନ୍ୟାଯ୍ୟ ଚାଷୀ, ସରକାରକୁ ଧାନ ବିକିବାରେ ଅସୁବିଧାର ସମ୍ମୁଖୀନ ହେବ ଏବଂ ତାର ପ୍ରଭାବ ମାର୍କେଟ ଉପରେ ପଡ଼ିବ। ଅଣ୍ଡର ରେଟ୍ରେ ଧାନ ବିକ୍ରି ହେବ, ଚାଷୀ ବାହାରେ ଧାନ ବିକ୍ରି କରିବାକୁ କମ୍ ମୂଲ୍ୟରେ ବାଧ୍ୟ ହେବେ, ଚାଷୀ କ୍ଷତିଗ୍ରସ୍ତ ହେବେ।
ଧାନ ଚାଷ ନ କରି ଜମି ପଞ୍ଜୀକରଣ ହୋଇଗଲା। ପ୍ରଶ୍ନ ଉଠୁଛି, ପ୍ରଶାସନିକ କଳ କିଭଳି ସେମାନଙ୍କୁ ଜାଣିପାରିଲାନି? 1,84,000 ଚାଷୀ ସରକାରଙ୍କଠାରୁ ପୂର୍ବରୁ କି ଲାଭ ଉଠାଇଛନ୍ତି? ନୋଟିସ୍ ଦେଇ ଛାଡ଼ିଦେବେ ନା କାର୍ଯ୍ୟାନୁଷ୍ଠାନ ନେବେ? ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକ ଏବଂ ବିନୟ ସ୍ୱାଇଁଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗର୍ଭବତୀ ମହିଳାଙ୍କ ସମେତ ନବଜାତ ଶିଶୁଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ବିଶେଷ କରି ଅଙ୍ଗନବାଡି କେନ୍ଦ୍ର ଜରିଆରେ ହିତାଧିକାରୀ ଅନେକ ପୁଷ୍ଟିକର ଖାଦ୍ୟ ପାଇବାର ବ୍ୟବସ୍ଥା ରହୁଛି। କିନ୍ତୁ କେୱାଇସିର ନୂଆ ବ୍ୟବସ୍ଥା ପାଇଁ ସମସ୍ୟା ଭୋଗୁଛନ୍ତି ଲକ୍ଷାଧିକ ହିତାଧିକାରୀ। ଚିନ୍ତା ବଢ଼ାଉଛି ଫେସ୍ ଭେରିଫିକେସନ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଚିନ୍ତା ବଢ଼ାଉଛି ଅଙ୍ଗନବାଡ଼ିର ଫେସ୍ ରିଡିଂ ବ୍ୟବସ୍ଥା। ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହିତାଧିକାରୀ। ଚାଲିଛି ଫେସ୍ ଭେରିଫିକେସନ। ଅଙ୍ଗନବାଡ଼ି ଦିଦି ନିଜ ମୋବାଇଲରୁ ଏକ ସ୍ୱତନ୍ତ୍ର ଆପ୍ରେ କରୁଛନ୍ତି ହିତାଧିକାରୀଙ୍କର ଫେସ୍ ଭେରିଫିକେସନ ବା ଚେହେରା ଯାଞ୍ଚ। କେୱାଇସି ପାଇଁ ଏଭଳି ନୂଆ ବ୍ୟବସ୍ଥା ଆରମ୍ଭ ହୋଇଛି, କିନ୍ତୁ ବ୍ୟବସ୍ଥା ଆରମ୍ଭ ନ ହେଉଣୁ ବଢ଼ିଲାଣି ସମସ୍ୟା। କେଉଁଠି ଇଣ୍ଟରନେଟ୍ ସମସ୍ୟା ତ ଆଉ କେଉଁଠି ଆପ୍ଲିକେସନରେ ସମସ୍ୟା। ଆଧାର କାର୍ଡ ଠିକ୍ ଥିଲେ ବି ଅନେକ ହିତାଧିକାରୀଙ୍କର ଚେହେରା ଯାଞ୍ଚ ଠିକ୍ ଭାବେ ହୋଇପାରୁନି। ରାଜ୍ୟର ଉପାନ୍ତ ଅଞ୍ଚଳଠାରୁ ରାଜଧାନୀ ଯାଏଁ ସବୁଠି ସମାନ ସମସ୍ୟା।
ଅଙ୍ଗନବାଡ଼ି ସେଣ୍ଟରରେ ଇଏ ଖାଦ୍ୟ ଦେବା କାଜେ ସେଇଟା ଫଟୋ ଉଠାଇବା କାଜେ ସେଟା ବୋଲୁଛନ୍ ଯେ ନେଇ ଏଇଟା ତମର ଆଧାର ଲିଙ୍କ ନେଇନା କେନ୍ଟା ନେଇନା ବୋଲିକରି ସବୁ ଲୋକ କହୁଛନ୍। ସେଥିପାଇଁ ଆଜ୍ଞା ମୁଇଁ ଆଜ୍ଞାକେ ନିବେଦନ କରୁଛେଁ।
ଆମର୍ ସୁନାମାଲ ଭଳିଆ ଗାଁରେ ନେଟୱାର୍କ ଥାଇକରି ଯଦି ଫଟୋ କ୍ୟାପଚରଟା ସବୁ ଠିକ୍ଠାକ୍ ଥାଇକରି ନେଇ ହେଇପାରୁଛେ ବେଲେ, ଯେନ କି ବନ ଜଙ୍ଗଲ ଘେରା, ଯେନ ନେଟୱାର୍କ ନେଇ ପାଇବାର୍, ବିରିମାନ କୁଟରୁ ଇ ଭଳିଆ ଜାଗାରେ ତ ଆଉ ନେଇ ହେଇପାରୁଥିବା। ଏଣୁକରି ମୁଇଁ ସରକାରକେ ନିବେଦନ କରୁଛେଁ କି ଯେ ଇ ଯେନ୍ ଫଟୋ କ୍ୟାପଚର ସମସ୍ୟା ରହୁଛେ, ଇ ଜିନିଷକେ ବନ୍ଦ କରି ଦିଆଯାଉ।
ଗର୍ଭବତୀ ମହିଳା ହୁଅନ୍ତୁ ଅବା ପ୍ରସୂତି କିମ୍ବା ନବଜାତ ଶିଶୁ, ସରକାରୀ ଯୋଜନା ମୁତାବକ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥାଏ ଅନେକ ସୁବିଧା। ଘରକୁ ରାସନ ନେବାର ଯୋଜନା ବି ରହିଛି। କିନ୍ତୁ ଏସବୁ ସୁବିଧା ପାଇବାକୁ ହେଲେ ଏଣିକି ଅଙ୍ଗନବାଡ଼ି କେନ୍ଦ୍ରରେ ଫେସ୍ ଭେରିଫିକେସନ କରିବା ବାଧ୍ୟତାମୂଳକ ହୋଇଛି। ନିୟମ ଅନୁଯାୟୀ ଆପ୍ ଜରିଆରେ ହିତାଧିକାରୀଙ୍କ ଚେହେରାକୁ ଯାଞ୍ଚ କରାଯିବ। ଆଧାର ପଞ୍ଜୀକରଣ ସମୟରେ ରେକର୍ଡ ଥିବା ଚେହେରା ସହିତ ମେଳ ଖାଇଲେ ହିଁ ହିତାଧିକାରୀ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ବିଡ଼ମ୍ବନାର କଥା, ଚଳିତ ମାସ ଲକ୍ଷାଧିକ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଯେତେବେଳେ ଆଧାର ହେଇଥିଲା ଗୋଟେ ବେନିଫିସିଆରୀର, ସେ ଫଟୋ ସହିତ ଏବେକାର ଫଟୋ ମିଶୁନି, ତେଣୁ ତାର ଫେସ୍ କ୍ୟାପଚର୍ ହେଇପାରୁନି।
ତାର ଟ୍ରାଏ ଏଗେନ୍ ଲେଖିଲା ବେଳକୁ ବାରମ୍ବାର ଆମେ ଯେଉଁ ସମସ୍ୟା ସେଠି CDPO supervisor ଧମକ ଦେଉଛନ୍ତି, 100% ନହେଲେ ତୁମର ଦରମା ବନ୍ଦ।
ଓଡ଼ିଶା ଆଉ ଭାରତ ଭଳିଆ ଦେଶରେ ଯୋଉଥିରେ ଆମର ରକ୍ତହୀନତା ଆଉ କୁପୋଷଣର ମାତ୍ରା ବହୁତ ଅଧିକ, ଆଉ ଓଡ଼ିଶାରେ ମୁଖ୍ୟତଃ ମହିଳାମାନଙ୍କ କେସ୍ରେ ପାଖାପାଖି 70% ରକ୍ତହୀନତା ଅଛି ଆଉ ଛୁଆମାନଙ୍କ ଦେଖିବା ବେଲେ 35%ରୁ ବେଶୀ ଅଛି। ସରକାର ଏଟା ରିଭ୍ୟୁ କରିବା ଦରକାର ଆଉ ଏ ବ୍ୟବସ୍ଥା ନ ରଖିକି ଯେମିତି ସମସ୍ତ ବେନିଫିସିଆରୀ ଠିକ ଟାଇମରେ ନିଜର ଅଧିକାର ରାସନ ପାଇପାରିବେ ଆଉ ଆମେ କୁପୋଷଣ କମ କରିବା, ସେଥିରେ ଧ୍ୟାନ ଦେବା ଦରକାର।
ରାଜ୍ୟର ଅନେକ ଜିଲ୍ଲାରେ ପୁଷ୍ଟିହୀନତାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନର ସମସ୍ୟା ଚିନ୍ତା ବଢ଼ାଇଛି। ତେବେ ପ୍ରଶ୍ନ ଉଠୁଛି, ସରକାର ଏ ବିଷୟରେ ଜାଣିଛନ୍ତି ତ ନା ଜାଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।